ବାଲେଶ୍ୱର ରେମୁଣା ବ୍ଲକ ପ୍ରାଚୀନ ସହର ରେମୁଣାରେ ଥିବା ବିଭିନ୍ନ ଐତିହାସିକ ଓ ପୌରାଣିକ ପୀଠସ୍ଥଳୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି କ୍ଷମତା ରଖିଛି। ବିଡ଼ମ୍ବନା କଥା, ଏତେ ସବୁ କ୍ଷମତା ଥିବାବେଳେ 24 ବର୍ଷ ଧରି ବିଜେଡି ସରକାର ରେମୁଣାର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ପୁନରୁଦ୍ଧାର କରିନଥିବା ଅଭିଯୋଗ ହୋଇଛି।
ଏଠୁ ଆଜିକୁ ବିଭିନ୍ନ ଦିନ, ବିଭିନ୍ନ ମାସ ଧରି, ବିଭିନ୍ନ ବର୍ଷରୁ ଲୋକମାନଙ୍କର ଦାବି ମଧ୍ୟ ସେୟା ହେଉଛି। ଏଠି କିଛି ଡେଭଲପମେଣ୍ଟ ନାହିଁ। ଏଠି ମନ୍ଦିର ଭିତରେ କୁହନ୍ତୁ, ପ୍ରସାଦର ଡେଭଲପମେଣ୍ଟ ନାହିଁ। ଇଏ ଲୋକଙ୍କର ଯିବା ଆସିବାରେ ପରିସ୍ରାଗାର ନାହିଁ, ବା ଝାଡ଼ା ଯିବା ପାଇଁ ନାହିଁ, ପାଇଖାନା ନାହିଁ। ଏବେ ପରବର୍ତ୍ତୀ ଯେଉଁ ସରକାର ଥିଲେ, ସେ ସରକାର ସମୟରେ ଯାହା ଅବସ୍ଥା, ଆଜି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଅଛି, କିଛି ଡେଭଲପମେଣ୍ଟ ହେଇପାରି ନାହିଁ। ସେଥିପାଇଁ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ଏ ମନ୍ଦିରକି ଉଦ୍ଧାର କରାଯାଉ ଏବଂ ୟାଙ୍କର ପରିଚାଳନା କମିଟି ମଧ୍ୟ ଦକ୍ଷ ହେଉ। ଏଠି ପରିଚାଳନା କମିଟି ରହୁନାହିଁ। ପରିଚାଳନା କମିଟି ନ ରହିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
ବାଲେଶ୍ୱରରୁ ମାତ୍ର 9 କିଲୋମିଟର ଦୂରରେ ରେମୁଣା ବ୍ଲକ, ଯେଉଁଠି ରହିଛି ରେମୁଣାର ଦୁର୍ଗାଦେବୀ, ଭୀମେଶ୍ୱର, କନକ ଦୁର୍ଗା, କ୍ଷୀରଚୋରା ସହ ପଞ୍ଚତୀର୍ଥ, ସୋନ ଗଙ୍ଗାହ, ହର ବୁଢ଼ାବଳଙ୍ଗର ସଙ୍ଗମ ସ୍ଥଳ ତ୍ରିବେଣୀ ଭଳି ସ୍ଥାନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି କ୍ଷେତ୍ର। ରାଜ୍ୟ ସରକାରଙ୍କର ବେଳାଭୂମି ବିକାଶ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ରେମୁଣାକୁ ନେଇ ଗୁରୁତ୍ୱ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରେମୁଣା ବିଧାୟକ ଗୋବିନ୍ଦ ଦାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ନୀତି ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଦୃଷ୍ଟିଭଙ୍ଗୀରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ଓ ଐତିହାସିକ ପୀଠକୁ ପୁନରୁଦ୍ଧାର କରାଯିବ। ପର୍ଯ୍ୟଟକ ଭାରତକୁ ଆସିବା ପାଇଁ ଚିନ୍ତା କଲେ ପ୍ରଥମେ ଓଡ଼ିଶା କଥା ଆସିବ ବୋଲି ମୁଖ୍ୟମନ୍ତ୍ରୀ ଏକ ସମ୍ମିଳନୀରେ କହିଥିଲେ, ଯାହାକୁ ନେଇ ତତ୍ପରତା ଦେଖାଇଛନ୍ତି ବିଧାୟକ। ରେମୁଣାରେ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଦୁର୍ଗା ଦେବୀ, ଶହୀଦ ବାଘାଯତୀନ ସ୍ମୃତିପୀଠ, ରକ୍ତତୀର୍ଥ ଇରମ ଆଦି ଐତିହାସିକ ପୀଠଗୁଡ଼ିକର ବିକାଶ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ସାଂସଦ।
ଅନେକ ଐତିହାସିକ ତୀର୍ଥସ୍ଥାନ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଗୁଡ଼ିକର ଐତିହାସିକ, ପୌରାଣିକ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ମହତ୍ତ୍ୱ ଅଛି। ସେ ସ୍ଥଳୀ ଗୁଡ଼ିକର ସମୁଚିତ ବିକାଶ ହୋଇପାରିନାହିଁ। ଯେମିତି ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, କନକ ଦୁର୍ଗା ମନ୍ଦିର, କୂଟ ପୋଖରୀ, ଦୁର୍ଗା ଦେବୀରେ ଯେଉଁ ଦୁର୍ଗାଦେବୀ ପୀଠ, ସେଠି ଶ୍ରୀ ଜଗନ୍ନାଥ ମନ୍ଦିର, ସେଠି ମଣିନାଗେଶ୍ୱର ମନ୍ଦିର, ଶ୍ରୀଧର ସ୍ୱାମୀଙ୍କର ଜନ୍ମସ୍ଥାନ, ବଳଦେବ ବିଦ୍ୟାଭୂଷଣଙ୍କର ଜନ୍ମସ୍ଥାନ, ଚନ୍ଦ୍ରମୋହନ ମହାରଣାଙ୍କ ଜନ୍ମସ୍ଥାନ, ଏସବୁ ଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏସବୁ ପୀଠ ଗୁଡ଼ିକର ବିକାଶ ପାଇଁ ମୁଁ 6-7 ମାସ ତଳୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏ ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ବି ଅଛନ୍ତି, ତାଙ୍କୁ ମୁଁ ଚିଠି ଲେଖିଥିଲି। ତାଙ୍କ ସହିତ 3-4 ଥର ବସିକି ଆଲୋଚନା କରିଛି ତାଙ୍କ ଅଫିସରମାନଙ୍କ ସହିତ। ସିଏ ମୋ ଚିଠିର ପ୍ରାପ୍ତି ସ୍ୱୀକାର ଦେଇଛନ୍ତି ଏବଂ ଏଗୁଡ଼ିକର ସର୍ଭେ କରାଯାଉଛି ବୋଲି ମୋତେ ଲେଖିଛନ୍ତି।
ଆମେ ସମସ୍ତେ ମିଶିକି ସରକାର ଘୋଷଣା କରନ୍ତି ବହୁତ କଥା, କିନ୍ତୁ ଲୋକ ଭିତରେ ଯେଉଁ ରହିଥାଏ ତାକୁ ଆଣିକି ଲୋକଙ୍କ ଭିତରେ ଯେଉଁ ଭାବନା ଅଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ କେମିତି ଡେଭଲପ୍ କରିବା, କରିଡର କରିଲେ ଯେଉଁ NH ପାଖରୁ ଆମର ଯେଉଁ ବାରିଣୀ ପୁଲ ପାଖରୁ କୁହାହେଉଛି କେମିତି କ୍ଷୀରଚୋରା ମନ୍ଦିରକୁ ଯୋଡ଼ିବ, କ୍ଷୀରଚୋରା ମନ୍ଦିରରୁ ଭୀମେଶ୍ୱର, ଆମର ଦୁର୍ଗା ଦେବୀ, ଏ ସମସ୍ତକୁ କେମିତି ଗୋଟେ କରିଡର ହିସାବରେ ଇମାମି ପେପର ମିଲ୍କୁ କେମିତି ରାସ୍ତା ବାହାରିବ, ସେଠି ପଞ୍ଚଲିଙ୍ଗେଶ୍ୱରକୁ ଯିବ, ଏମିତି ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ଭିତରେ ଆମେ ଆଜି ଆଲୋଚନା କରୁଛୁ। ୟାର ଗୋଟେ DPR ତିଆରି କରିବେ ମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଏ କଥାକୁ ଆମ ଆଲୋଚନାକୁ ନେବା। ଏ କଥା ନେଲେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ତାଙ୍କୁ ମଧ୍ୟ ଏ କଥା ନିଶ୍ଚିତ ପହଞ୍ଚାଇବା।
ଐତିହାସିକ ପୀଠଗୁଡ଼ିକର ହେବ ବିକାଶ, ରେମୁଣାବାସୀଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ସାଂସଦ ଓ ବିଧାୟକ। କେବଳ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।